ମାଉଣ୍ଟ ଏଭରେଷ୍ଟକୁ ନେଇ ବଡ଼ ଖୁଲାସା କରିଛି ଆମେରିକାର ଗୁପ୍ତ ଉପଗ୍ରହ। ଧଳା ଚାଦରରେ ଘୋଡ଼ାଇ ହୋଇ ରହୁଥିବା ମାଉଣ୍ଟ ଏଭରେଷ୍ଟରୁ ଏବେ ବହୁ ମାତ୍ରାରେ ତରଳୁଛି ବରଫ। ସ୍ଥିତି ଏପରି ହେଲାଣି ଯେ ଏହା ଉପରେ ଘାସ ଉଠିବା ଆରମ୍ଭ ହେଲାଣି, ଯାହା ଆଗାମୀ ଦିନରେ ବଡ଼ ବିପଦ ସୃଷ୍ଟି କରିପାରେ। ଗତ 60 ବର୍ଷ ହେବ ମାଉଣ୍ଟ ଏଭରେଷ୍ଟରେ ଥିବା ରୋଙ୍ଗବୁକ୍ ଓ ଖୁମ୍ବୁକ୍ ଗ୍ଲାସିୟରରୁ ପ୍ରାୟ 260 ଫୁଟର ବରଫ ତରଳି ସାରିଲାଣି। ଯଦି ବରଫ ଏଭଳି ତରଳିବା ଲାଗି ରୁହେ, ତେବେ ଆଗାମୀ 100 ବର୍ଷ ମଧ୍ୟରେ ଏଭରେଷ୍ଟରେ ବରଫ ଚାଦର ଆଉ ଦେଖିବାକୁ ମିଳିନପାରେ ବୋଲି ପରିବେଶବିତ୍ ଆକଳନ କରିଛନ୍ତି। ଆମେରିକାର ସିକ୍ରେଟ୍ ସାଟେଲାଇଟ୍ରୁ ଉଠାଯାଇଥିବା ଫଟୋ ଦେଖି ଏଭଳି ଆକଳନ କରାଯାଇଛି। 1962ରୁ 2018 ମଧ୍ୟରେ ଆମେରିକାର ଏହି ଗୁପ୍ତ ସାଟେଲାଇଟ୍ ପଠାଇଥିବା 8 ଲକ୍ଷ ଫଟୋକୁ ବିଶ୍ଳେଷଣ କରିବା ପରେ ଜଣାପଡ଼ିଛି ଯେ ଏଭରେଷ୍ଟ ଓ ଏହାର ଆଖପାଖରେ ଥିବା ପର୍ବତ ଶୃଙ୍ଗରୁ ଦ୍ରୁତ ଭାବରେ ବରଫ ତରଳୁଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଭରେଷ୍ଟରୁ ପ୍ରତିବର୍ଷ ପାଖାପାଖି 8 ଇଞ୍ଚର ବରଫ ତରଳୁଛି। ତେଣୁ ଏହି ଧାରା ଜାରି ରହିଲେ ମାନବ ସମାଜ ପାଇଁ ସାଂଘାତିକ ସ୍ଥିତି ଉପୁଜିପାରେ। ଏଭରେଷ୍ଟ ଗ୍ଲାସିୟରରୁ ବରଫ ଯେତେ ଅଧିକ ତରଳିବ, ଚୀନ ଓ ନେପାଳ ପାଇଁ ସେତିକି ବିପଦ ବଢ଼ିବ, କାରଣ ଏଠାରୁ ବିଭିନ୍ନ ସ୍ରୋତ ଦେଇ ବହି ଆସୁଥିବା ପାନୀୟ ଉପଯୋଗୀ ଜଳ ମଧ୍ୟ ଶେଷ ହୋଇଯିବ। ଏହାଛଡ଼ା ବରଫ ଧସିବା ପର୍ବତାରୋହୀଙ୍କୁ ବଡ଼ ବଡ଼ ଦୁର୍ଘଟଣା ମୁହଁକୁ ଠେଲିଦେବ। 1970 ପର୍ଯ୍ୟନ୍ତ ଏଭରେଷ୍ଟରୁ କମ୍ ମାତ୍ରାରେ ବରଫ ତରଳୁଥିଲା, କିନ୍ତୁ 1980 ପରେ ଦ୍ରୁତ ମାତ୍ରାରେ ବରଫ ତରଳିବା ଆରମ୍ଭ କରିଛି। ଆଉ ଏହାର ବଡ଼ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ, ଯେଉଁଥିପାଇଁ ତାପମାତ୍ରାର ବୃଦ୍ଧି କାରଣରୁ ବରଫ ତରଳିବା ଆରମ୍ଭ ହୋଇଛି। ଏହାଛଡ଼ା ପର୍ବତାରୋହୀମାନେ ଏଭରେଷ୍ଟ ଉପରେ ଅଳିଆ ଆବର୍ଜନା ଜମା କରିବା ମଧ୍ୟ ବରଫ ତରଳିବାର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। Bureau report, Kanak news.